କୋଣାର୍କ ମନ୍ଦିରର ରହସ୍ୟ ଇତିହାସରେ ଲୁଚି ରହିଥିବା ରହସ୍ୟମୟ କାହାଣୀ। ମନ୍ଦିର ନିର୍ମାଣ ପାଇଁ ଏମିତି କଣ ହେଲା ଯାହା ସେହି 12 ବର୍ଷର ଛୋଟ ଛୁଆ ମନ୍ଦିର ଶୀର୍ଷକୁ ଚଢ଼ି ଯାହାର ନିଜର ଜୀବନ ଦେଇଦେଲା। ହେଉଛି ଧର୍ମପଦର କାହାଣୀ, କୋଣାର୍କ ରହସ୍ୟମୟ କାହାଣୀ। 1300 ଶତାବ୍ଦୀ ଦୂରଦର୍ଶୀ ବାହାଦୁର ରାଜା ଲାଙ୍ଗୁଳା ନରସିଂହ ଦେବ ଆଉ ସେଠାରେ ପ୍ରଥମ ଶାସନ ଚାଲିଥିଲା। ନରସିଂହ ଦେବ ଓ କାକତୀୟ ରାଜବଂଶ ଗଣପତି ସହିତ ଯୁଦ୍ଧ କରିବା ପାଇଁ ଯୋଜନା ଚାଲିଥିଲା। କଣ୍ଟିନ୍ୟୁ 3 ବର୍ଷ ପର୍ଯ୍ୟନ୍ତ ଜୋରରେ ପୁରା ଯୁଦ୍ଧ ଚାଲିଥିଲା। ଯୁଦ୍ଧରେ କାକତୀୟ ରାଜା ହାରିଗଲେ ବା ପରାଜୟ ହୋଇଗଲେ ଆଉ ନରସିଂହ ଦେବ ବିଜୟ ହେଲେ। ନରସିଂହ ରାଜା ବିଜୟ ହେବା ଫଳରେ ବହୁତ ସାରା ଧନ ସମ୍ପତ୍ତି ନେଇକି ଘରକୁ ଫେରିଲେ। ଯୁଦ୍ଧରେ ବିଜୟୀ ଲାଭ କରିଥିବାରୁ ବହୁ ଖୁସିରେ ଘରକୁ ପ୍ରବେଶ କରାଇଲେ। ରାଜମା କସ୍ତୁରୀ ଗର୍ବର ସହ ତାର ପୁତ୍ରକୁ କୁଣ୍ଢାଇ ପକାଇଲେ। ତାର ମା କହିଲେ, ପୁତ୍ର, ତୁମେ ତୁମ ବାପା ପରି ଶକ୍ତିଶାଳୀ ରାଜା ପରି ବିଜୟ ହେଲ। ତୁମ ବାପା ପୁରୀଠାରେ ଭଗବାନ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ତିଆରି କରିଛନ୍ତି। ମୁଁ ଚାହେଁ ଯେ ତୁମେ ଅର୍କକ୍ଷେତ୍ର କୋଣାର୍କଠାରେ ତାଠାରୁ ବି ବଡ଼ ବା ବିଶାଳ କୋଣାର୍କ ମନ୍ଦିର ତିଆରି କର। ନରସିଂହ ପଚାରିଲେ, ମା, ସୂର୍ଯ୍ୟ ମନ୍ଦିର କଣ ପାଇଁ ଆଉ କୋଣାର୍କରେ କଣ ପାଇଁ? ମା ତାକୁ ଗୋଟିଏ କାହାଣୀ କହିଲେ। ପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର କୁମ୍ଭ ବହୁତ ସୁନ୍ଦର ଓ ସୁକୁମାରୀ ଥିଲେ। ସବୁବେଳେ ନାରଦ ମୁନିକୁ ହଇରାଣ କରୁଥିଲେ। ନାରଦ ମୁନି ତାକୁ ଦଣ୍ଡ ଦେବା ପାଇଁ ଉପାୟ ଖୋଜିଲେ ଓ ଶାମର ସୁନ୍ଦର ଶରୀରର ପ୍ରଶଂସା କଲେ ଓ ଗୋପୀମାନଙ୍କ ସହିତ ପାଣିରେ ଗାଧୋଇବା ପାଇଁ କହିଲେ। ନାରଦର ପ୍ରଶଂସା ଶୁଣି ଖୁସି ହୋଇ ଗୋପୀମାନଙ୍କ ସହ ଗାଧୋଇବା ପାଇଁ ଚାଲିଗଲେ। ସେହି ପାଖରେ ଥିବା ଗୋଟିଏ ପୋଖରୀକୁ ଗାଧୋଇବା ପାଇଁ ଚାଲିଗଲେ। ଗୋପୀ ଓ ଶାମ ପାଣି ଛିଣ୍ଟା ଛୁଣ୍ଟିରେ ବ୍ୟସ୍ତ ହୋଇଥିଲେ। ସେତିକି ବେଳେ ନାରଦ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଆଉ କହିଲେ, ହେ ଭଗବାନ, ଦେଖନ୍ତୁ ଆପଣଙ୍କର ପୁତ୍ର ମା ସମାନ ଗୋପୀଙ୍କ ସହିତ କେମିତି ପାଣିରେ ଗାଧୋଉଛି। ଏହା ଶୁଣି ଶ୍ରୀକୃଷ୍ଣ ରାଗିଗଲେ ବା କ୍ରୋଧିତ ହେଇଗଲେ ଓ ରାଗରେ ଶାମକୁ ସେଇଠାରେ ଅଭିଶାପ ଦେଇଦେଲେ। କହିଲେ ଯେ ଯେଉଁ ସୁନ୍ଦର ଶରୀର ପାଇଁ ଏତେ ଗର୍ବ କରୁଛ, ତାହା ନଷ୍ଟ ହୋଇଯିବ। ସେହିଠାରେ ଶାମକୁ କୁଷ୍ଠରୋଗ ହୋଇଯାଏ। ତାର ସୁନ୍ଦର ଶରୀର ଚାରିଆଡ଼େ ଘାରେ ଭରିଯାଏ। ପରେ ରାଜମହଲକୁ ଫେରିଲେ ଆଉ ତାର ମା ଜାମ୍ବବତୀ ଜାଣିଲେ ଏହି ଦୁର୍ଦ୍ଦଶା ତା ବାପାର କାରଣରୁ ହୋଇଛି। ସେ ବହୁତ ରାଗି ଯାଇଥାନ୍ତି। ଶେଷରେ ନାରଦକୁ ଡକାଯାଏ। ନାରଦ ସମାଧାନ ପାଇଁ ତାକୁ ପଚରାଯାଏ। ତ ତାର ଘା ଭଲ ହେବା ସମାଧାନକୁ ଖୋଜିକି କୁହନ୍ତି ଯେ ଓଡ୍ରାର ରାଜା କୋଣାର୍କଠାରେ, ଯାହାକୁ କୋଣାର୍କ ନାମରେ ଜଣାଯାଏ, ଶାମକୁ ସେଇଠାରେ ଯାଇ ସୂର୍ଯ୍ୟ ଦେବତାର ପୂଜା କରିବା ପାଇଁ ପଡ଼ିବ। ହେଲେ ଯାଏ ଏହି ରୋଗଠାରୁ ମୁକ୍ତି ପାଇବେ। ପୁଣି ଶାମ ଭରସା ରଖି ସେଠାରେ ଯିବା ପାଇଁ ଯାତ୍ରା କଲେ। ଚନ୍ଦ୍ରଭାଗା ନଦୀ ତୁଠରେ ପହଞ୍ଚିବା ପରେ ସେଠାରେ ସୂର୍ଯ୍ୟ ଦେବତାଙ୍କର ପୂଜା କଲେ ଓ ତପସ୍ୟା କଲେ। 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା ଭଗବାନଙ୍କର ପ୍ରାର୍ଥନା କଲେ। ଶାମର ତପସ୍ୟାରେ ଖୁସି ହୋଇ ସୂର୍ଯ୍ୟ ଦେବତା ସାମ୍ନାକୁ ଦେଖାଦେଲେ ଆଉ ସୂର୍ଯ୍ୟ ଦେବତା ଭଗବାନ କହିଲେ, କାଲି ସକାଳୁ ଯେତେବେଳେ ତୁମେ ଗାଧେଇବ, ସେଇଠାରେ ମୋର ଗୋଟିଏ ମୂର୍ତ୍ତି ପାଇବ। ତୁମେ ସେହି ମୂର୍ତ୍ତିକୁ ଛୁଇଁବ ଓ ସେଇଠାରେ ତୁମର ରୋଗ ଭଲ ହୋଇଯିବ। ଆରଦିନ ଶାମ ଚନ୍ଦ୍ରଭାଗା ନଦୀରେ ଗାଧେଇବା ପାଇଁ ଗଲେ ସକାଳୁ। ସେଇଠାରେ ଗୋଟିଏ ସୂର୍ଯ୍ୟ ଦେବତାଙ୍କର କଳା ରଙ୍ଗର ଗୋଟିଏ ମୂର୍ତ୍ତି ମିଳିଲା ଏବଂ ତାକୁ ଛୁଇଁଲେ ଓ ସେଇଠାରେ ତାର ରୋଗ ସାଙ୍ଗେ ସାଙ୍ଗେ ଠିକ୍ ହୋଇଗଲା ଏବଂ ତାଙ୍କର ଯେଉଁ ଘା ହେଇଥିଲା ସବୁ ଉଭେଇଗଲା।
ଏବଂ ତାଙ୍କର ଶରୀର ଯେମିତି ସୁନ୍ଦର ଥିଲା, ପୁଣି ସେମିତି ଅବସ୍ଥାକୁ ଫେରି ଆସିଲା। ଯେତେବେଳେ ପାଣିରୁ ବାହାରକୁ ଆସିଲେ, ସେବକମାନେ ତାର ସୁନ୍ଦର ଶରୀର ଫେରି ପାଇବା ଖୁସିରେ ନାଚିଲେ। ସାମ ସେହି ମୂର୍ତ୍ତିକୁ ସେହିଠାରେ ସ୍ଥାପନ କଲେ ଏବଂ ସେହିଠାରେ ସୂର୍ଯ୍ୟ ମନ୍ଦିର ନାଁରେ ଗୋଟିଏ ଛୋଟ ମନ୍ଦିର ତିଆରି କଲେ। ତାପରେ ମୁଁ ବି, ନରସିଂହ ଦେବର ମା କହିଲେ, ତାପରେ ମୁଁ ବି ବାହାଘର ପରେ ବହୁ ବର୍ଷ ଧରି ନିସନ୍ତାନ ରହିଥିଲି ଏବଂ ସେହିଠାରେ ପୂଜା କରିଲି ଆଉ ମୋତେ ପୁତ୍ର ରୂପରେ ଗୋଟିଏ ସନ୍ତାନ ପାଇଲି। ତାର ମାର ବଚନ ପାଳନ କରି ନରସିଂହ ଦେବ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ତିଆରି କରିବା ପାଇଁ ନିର୍ଣ୍ଣୟ ନେଲା। ପ୍ରସିଦ୍ଧ ମୂର୍ତ୍ତିକାର ଶିବ ସାମନ୍ତରାୟ ଓ ତା ସାଙ୍ଗ ବିଶୁ ମହାରଣାଙ୍କୁ ମନ୍ଦିର ତିଆରି କରିବା ପାଇଁ ଆମନ୍ତ୍ରଣ ଦେଲେ ବା ଜିମ୍ମେଦାର ଦିଆଗଲା ଓ ସେମାନେ ଗୋଟିଏ ସୂର୍ଯ୍ୟ ମନ୍ଦିର ସୁନ୍ଦର ପ୍ରତିରୂପ ତିଆରି କଲେ ଓ ନରସିଂହ ରାଜାକୁ ଦେଖାଇଲେ। ନରସିଂହ ଦେବ ଦେଖି, ସୂର୍ଯ୍ୟ ମନ୍ଦିରର ପ୍ରତିରୂପ ବା ଚିତ୍ରକୁ ଦେଖି ପୁରା ଖୁସି ହୋଇଗଲେ ଓ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ସ୍ଥିର କରାଗଲା ଯେ କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ତଟରେ ପଦ୍ମତାଲା ଗଣ୍ଡା ନାମଠାରେ ମନ୍ଦିର ତିଆରି ହେବ। ଏଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିର ଦ୍ୱାରରେ ପଡ଼ିବ। ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଦୂର ଦୂରଠାରୁ ବଡ଼ ବଡ଼ ପଥର ଅଣାଗଲା। ବଡ଼ ପଥରକୁ କାଠରେ ବାନ୍ଧି ନଦୀରେ ପକାଇଲେ ମନ୍ଦିର ନିର୍ମାଣ ପାଇଁ। ହେଲେ ପାଣିର ସୁଅ ଏତେ ଜୋର ଥିଲା ଯେ ପାଣିରେ ପଥର ଯେତେ ବି ପକାଗଲା, ସବୁ ଭସାଇ ନେଇଯାଉଥାଏ। ମୁଖ୍ୟ ଶିଳ୍ପକାର ବିଶ୍ୱ ସାମନ୍ତରାୟ ଏହି କଥାକୁ ନେଇ ବହୁତ ଚିନ୍ତାରେ ପଡ଼ିଥିଲେ। ଏହି ନଦୀର ପାଣିକୁ କେମିତି ନିୟନ୍ତ୍ରଣ କରାଯିବ? ଚିନ୍ତା କରି ଶିବ ସାମନ୍ତରାୟ ଗୋଟିଏ ଚାଳ ଘରେ ବସି ଚିନ୍ତାରେ ହଜିଯାଇଥିଲେ। ସେଇଠି ଥିବା ଗୋଟିଏ ବୁଢ଼ା ଗରମ ଗରମ ଖାଇବା ପାଇଁ ପରଷିଲେ। ସେ ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇବା ପାଇଁ ଚେଷ୍ଟା କଲେ ଓ ସିଧା ଖାଇବା ମଝି ଜାଗାକୁ ହାତ ମାରିଦେଲେ, ଯାହା ଫଳରେ ତାଙ୍କର ହାତ ଜଳିଗଲା। ବୃଦ୍ଧା ବ୍ୟକ୍ତି ହସିଲେ ଆଉ କହିଲେ, "ତୁମେ ମଝିରୁ ଖାଉଛ, ସେହିପାଇଁ ତୁମ ହାତ ପୋଡ଼ିଗଲା। ଯେମିତି ନଦୀକୁ ପଥର ମଝି ନଦୀରୁ, ନଦୀ ପଥରକୁ ମଝି ନଦୀରୁ ଭରିବା ପାଇଁ ଚାହୁଁଛ।" ସେଇଠି ତାର ସମସ୍ୟାର ସମାଧାନ ଜାଣିପାରିଲେ। ସେ ବୁଢ଼ା ଆଉ କେହି ନୁହେଁ, ଛଦ୍ମବେଶରେ ରାମଚଣ୍ଡୀ ଥିଲେ। ସେ ନଦୀକୁ ଭରିବା ପାଇଁ ଧାରେ ଧାରେ ପଥର ପକାଇଲେ ଓ ମନ୍ଦିର ତିଆରି କରିବା ପାଇଁ ଏକ ସମତଳ ଜାଗା ତିଆରି କଲେ। ମନ୍ଦିର କାର୍ଯ୍ୟ ଜୋରସୋରରେ ପୁରା ଚାଲିଲା। ରାଜା ଆଦେଶ ଦେଲେ ଯେ ଯେ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ, କେହି ଘରକୁ ଛୁଟିରେ ଯାଇପାରିବେ ନାହିଁ। ବର୍ଷ ଓ 1200 କାରିଗରମାନେ ମନ୍ଦିର ତିଆରି କରିବା ପାଇଁ କଠିନ ପରିଶ୍ରମ କଲେ ଏବଂ କୋଣାର୍କ ମନ୍ଦିର ତିଆରି କଲେ। ହେଲେ ଯେତେବେଳେ ମନ୍ଦିର ଉପରିଭାଗରେ ଚୁମ୍ବକୀୟ କଳସ ବସେଇବା ପାଇଁ ଚେଷ୍ଟା କଲେ, ହଜାରେ ଥର ଚେଷ୍ଟା କରିବା ପରେ ଚୂଡ଼ାରେ ସଠିକ ଜାଗାରେ ସେଠି ଚୁମ୍ବକୀୟ କଳସ ବସିପାରିଲା ନାହିଁ ଓ ସେଥିପାଇଁ ନିରାଶ ଛାଇଗଲା। ରାଜା ଏହା ଶୁଣି ରାଗିଗଲେ ଆଉ ଆଦେଶ ଦେଲେ, କାଲି ସକାଳୁ ସୁଦ୍ଧା ଏଇ ମନ୍ଦିର ସମ୍ପୂର୍ଣ୍ଣ ନହେଲେ ସବୁ କାରିଗରର ମୁଣ୍ଡ କାଟି ଦିଆଯିବ। ଏହା ଶୁଣି ସବୁ କାରିଗର ବହୁତ ଚିନ୍ତାରେ ପଡ଼ିଗଲେ, କଣ କରାଯିବ? ଧର୍ମପଦ ବିଶୁ ମହାରଣା ପୁଅ 12 ବର୍ଷର ହୋଇଯାଇଥାଏ ସେତେବେଳେ। ଯେତେବେଳେ ବିଶୁ ମହାରଣାର ସ୍ତ୍ରୀ ଗର୍ଭବତୀ ଥିଲେ, ସେହି ସମୟଠାରୁ ବିଶୁ ମହାରଣା କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ ଚାଲି ଆସିଥିଲେ। ମହାରଣା ପୁଅ ଧର୍ମପଦ ଯେତେବେଳେ ଛୋଟ ଥିଲେ, ବାସ୍ତୁକଳା ଓ ମନ୍ଦିର ତିଆରି କରିବା ପାଇଁ ତାଙ୍କର ବହୁତ ରୁଚି ବା ଆଗ୍ରହ ଥିଲା। ସେ ତାଙ୍କ ପଦ ଓଡ଼ିଆ ମନ୍ଦିର ତିଆରି କରିବାରେ ମହାରତ ହାସିଲ କରିଥିଲେ। ଶିଖିବା ପାଇଁ ଧର୍ମପଦ ପାଖରେ ହସ୍ତଲେଖା ଓ ମନ୍ଦିର ନିର୍ମାଣ କରିବା ପାଇଁ ପୁରା ଆଇଡ଼ିଆ ଗ୍ରହଣ କରିସାରିଥିଲେ। ଯେତେବେଳେ ବେଳେ ଧର୍ମପଦର ବୟସ 12 ବର୍ଷ ହେଲା। ତାର ବାପା ବିଶୁ ମହାରଣାକୁ କେବେ ଦେଖିନଥିଲେ ଏବଂ ତାର ମାଆକୁ ଧର୍ମପଦ ତାର ବାପାକୁ ଦେଖିବା ପାଇଁ ଜିଦ୍ କଲେ। ତା ମାଆକୁ ଅନୁରୋଧ କଲେ ଆଉ ତା ମା ଆଉ ତାକୁ ମନା କରିପାରିଲା ନାହିଁ। ଧର୍ମପଦ ଯିବା ଆଗରୁ ତା ମା ବଗିଚାର କିଛି ଫଳ ଦେଲେ ଏବଂ ତା ସାଙ୍ଗରେ କୁକୁର ବଳିଆକୁ ନେଇଯିବା ପାଇଁ କହିଲେ। ତାର ବାପା ବଳିଆକୁ ଚିହ୍ନି ପାରିବେ। ଧର୍ମପଦ ଯିବା ପାଇଁ। ତାପରେ ଧର୍ମପଦ ଯିବା ପାଇଁ ବାହାରିଗଲେ। କିଛି ସମୟ ଗଲା ପରେ ମନ୍ଦିର ନିର୍ମାଣ ସ୍ଥାନରେ ଧର୍ମପଦ ପହଞ୍ଚିଗଲେ। ବିଶୁ ମହାରଣା ବଳିଆକୁ ଦେଖି ଚିହ୍ନି ପାରିଲେ। ଧର୍ମପଦ ଦେଖି ଧର୍ମପଦ ଦୌଡ଼ି ଯାଇକି ନିଜ ବାପାକୁ କୁଣ୍ଢେଇ ପକାଇଲେ। କିନ୍ତୁ ସେଠିକାର ପରିସ୍ଥିତି ଖୁସିର ପରିସ୍ଥିତି ନଥିଲା। ଧର୍ମପଦ କାରିଗରୀମାନଙ୍କର ଚିନ୍ତା ଅନୁଭବ କରିପାରିଲେ ଓ ଚିନ୍ତାର କାରଣ ପଚାରିଲେ। ଚିନ୍ତାର କାରଣ ଜାଣିକି ଧର୍ମପଦ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଶୁଣି ଧର୍ମପଦ ବିଶୁ ମହାରଣାଙ୍କୁ କହିଲେ, ଆପଣ ଅନୁମତି ଦେଲେ ମୁଁ ସେହି ଚୁମ୍ବକୀୟ କଳସକୁ ସ୍ଥାପନ କରିପାରିବି। ମାନେ ଚିନ୍ତା କରିବା ପରେ ଅନୁମତି ଦେଲେ। ମନ୍ଦିର ଉପରକୁ ଜଲଦି ଚଢ଼ିଗଲେ ଓ ଦେଖିଲେ କାମରେ କିଛି ତ୍ରୁଟି ରହିଛି। ହସ୍ତଲିପି ଜ୍ଞାନକୁ ପଢ଼ି ଧର୍ମପଦ କିଛି ପ୍ରଶ୍ନ କଲେ ଓ କିଛି ସମୟ ପରେ କଳସ ତାର ଜାଗାରେ ସ୍ଥାପନ କରିଦେଲେ। ଆଉ ସେଇଠାରେ ଚମତ୍କାର ହେଲା। ଚୁମ୍ବକୀୟ କଳସ ଶୀର୍ଷରେ ଲାଗିବା ଫଳରେ କୋଣାର୍କ ଦ୍ୱାର ମନ୍ଦିର ପବନରେ ଉଡ଼ିବା ପାଇଁ ଲାଗିଲା। ଚୁମ୍ବକୀୟ କଳସ ଶୀର୍ଷରେ ଲାଗିବା ଫଳରେ ଚମତ୍କାର ଦ୍ୱାରା ମନ୍ଦିର ପବନରେ ଉଡ଼ିବା ପାଇଁ ଲାଗିଲା। ସେଇଠି ଥିବା କାରିଗରମାନେ ଖୁସିରେ ନାଚି ପକାଇଲେ ଓ ଗର୍ବର ଛାୟା ସେଇଠାରେ ଭରିଗଲା। କିଛି କାରିଗରୀମାନେ ଏହାର ବିରୋଧ କଲେ ଓ କହିଲେ, ଯେଉଁ କାର୍ଯ୍ୟ 1200 କାରିଗରୀ କରିପାରିଲେ ନାହିଁ, ସେହି କାର୍ଯ୍ୟକୁ ଗୋଟିଏ 12 ବର୍ଷର ପିଲା କରିଦେଲା। ରାଜା ନିହାତି ଭାବିବେ ଯେ 1200 କାରିଗର ତାଙ୍କର କାମ ଠିକ୍ ସେ କରୁନଥିଲେ। ଆମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଇଦେବେ। କିଛି ଲୋକମାନେ ମତ ଦେଲେ, ଧର୍ମପଦକୁ ସବୁଦିନ ପାଇଁ ଚୁପ୍ କରେଇଦେବା। ମହାରଣା ମୁଖ୍ୟ କାରିଗର ଭିତରୁ ନିଜର କର୍ତ୍ତବ୍ୟକୁ ନେଇ ବହୁତ ଚିନ୍ତାରେ ଥିଲେ। ବିଶୁ ମହାରଣା ପିତା ହେବା ରୂପେ ଏହି କଥାକୁ ବିରୋଧ କଲେ ଓ ସେହିଠାରେ ବହୁତ ହୋ ହାଲ୍ଲା ହେଉଥାଏ। ତାହା ଦେଖି ଧର୍ମପଦ ଚିନ୍ତା କଲେ। ଧର୍ମପଦର ସଫଳତାକୁ ନେଇ ବହୁତ ବିଶୁ ମହାରଣା ଚିନ୍ତାରେ ପଡ଼ିଛନ୍ତି। ତାପରେ ଧର୍ମପଦ ହୃଦୟକୁ ଥରିବା ପରି ଗୋଟିଏ ଡିସିସନ୍ ନେଲେ। ଆଖିରୁ ପାଣି ପୋଛିଲେ, ସଙ୍ଗେ ସଙ୍ଗେ ମନ୍ଦିର ଶୀର୍ଷକୁ ଚଢ଼ିଗଲେ। ସ୍ଥାପନା କରିଥିବା ସେ କଳସ ଉପରେ ଛିଡ଼ା ହେଲେ। ଆକାଶ ଉପରକୁ ଦେଖିଲେ, ସୂର୍ଯ୍ୟର ପ୍ରଥମ କିରଣ ମନ୍ଦିରକୁ ଛୁଉଁଥିଲା। ସୂର୍ଯ୍ୟଦେବ ମନ୍ଦିରକୁ ଆଶୀର୍ବାଦ ଦେଉଥିଲେ। ମନ୍ଦିର ଉପରୁ ନଦୀରୁ ନୀଳ ରଙ୍ଗର ପାଣି ଗଭୀରତାକୁ ଧର୍ମପଦ ଡେଇଁ ପଡ଼ିଲେ। ଏ ଛୋଟ ବାଳକ ଓଡ଼ିଆ କଳା ଓ ବାସ୍ତୁ କାରିଗରୀରେ ମହାରତ ହାସିଲ କରିଥିଲେ। ସେ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ ନିଜର ଜୀବନ ବଳିଦାନ ଦେଇଦେଲା। କିଛି ସମୟ ପରେ ରାଜା ନରସିଂହ ମନ୍ଦିର ସାମ୍ନାକୁ ଆସିଲେ। ଝୁଲୁଥିବା ସୂର୍ଯ୍ୟ ମନ୍ଦିର ଦେଖି ବହୁତ ଖୁସି ହେଲେ ଓ କାରିଗରୀମାନଙ୍କର ପ୍ରଶଂସା କରି କରି ଥକିଗଲେ। ରାଜା ଘୋଷଣା କଲେ, ମନ୍ଦିର ପ୍ରତିଷ୍ଠା ମାଘ ଶୁକ୍ଳ ଦିନ ପ୍ରତିଷ୍ଠା ହେବ। ସାମନ୍ତରାୟ କହିଲେ, ଦିନ ଠିକ୍ ଅଛି, ହେଲେ ସମୟ ଠିକ୍ ନାହିଁ। ମନ୍ଦିର ପ୍ରତିଷ୍ଠା ପାଇଁ ସମୟ ଠିକ୍ ନୁହେଁ। ତାର କଥା ନ ମାନି ରାଜା ସେହି ଦିନରେ ହିଁ ମନ୍ଦିର ପ୍ରତିଷ୍ଠା କରାଗଲା। ପରେ ହିଁ ମନ୍ଦିର ପ୍ରତିଷ୍ଠା ଶେଷ ହେଲା। ବହୁ ଜଲ୍ଦି ମନ୍ଦିରର ବଡ଼ ପଥର ବହୁ ଜଲ୍ଦି ମନ୍ଦିରରେ ଅଦ୍ଭୁତ ଘଟଣା ଘଟିଲା। ସେହି ମନ୍ଦିରର ବଡ଼ ପଥର ଖସିଗଲା। ଧୀରେ ଧୀରେ ମନ୍ଦିରର ତାର ପଥର ଖସିଗଲା। ରାଜା ଅନୁଭବ କଲେ ଯେ ବିଶ୍ୱ ସାମନ୍ତରାୟ ଠିକ୍ କହୁଥିଲେ।
ତାପରେ ସେଇ ଆଖପାଖରେ ଧୀରେ ଧୀରେ ଜଙ୍ଗଲ ଫଙ୍ଗଲ ପୁରା ମାଡ଼ିଗଲା ଏବଂ ଧୀରେ ଧୀରେ କିଛି ପଥର ଖସିବା ପାଇଁ ଲାଗିଲା। ଆଜି ବି କୋଣାର୍କ ମନ୍ଦିର ସେମିତି ହିଁ ସେଇଠାରେ ଉପସ୍ଥିତ ଅଛି। ଆପଣ ସେଇଟାକୁ ବୁଲି ଯାଉଛନ୍ତି କି ସେଇଟା ବଡ଼ କଥା ନୁହେଁ। ତ ସେଠି ରହିଥିବା ରହସ୍ୟମୟ ଚମତ୍କାର କଥା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେବେ କୋଣାର୍କ ନିହାତି ବୁଲି ଯାଆନ୍ତୁ। ତ ସାଙ୍ଗମାନେ, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ଆଗାମୀ ଭଲ ଭଲ ଭିଡ଼ିଓ ଯାହାକି ଆମେମାନେ ଆପଣଙ୍କ ପାଇଁ ନେଇ ଆସିବୁ। ଆଜିର ଭିଡ଼ିଓ ରହିଲି ସାଙ୍ଗମାନେ, ଜୟ ଓଡ଼ିଶା, ଜୟ ହିନ୍ଦ।